Honorable Madam Speaker, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡ଼ିକାଲ କଲେଜ, 2ଟି ଡେଣ୍ଟାଲ କଲେଜ, 6ଟି ବେସରକାରୀ ମେଡ଼ିକାଲ କଲେଜ, ଗୋଟିଏ ଏମ୍ସ ଭୁବନେଶ୍ୱର ଓ 2ଟି ପିଜି ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ଷମ ଅଛି, ଯାହାର ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଥିବା ସରକାରୀ ମେଡ଼ିକାଲ କଲେଜ ଓ ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଥିବା ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ଶିକ୍ଷାବର୍ଷ 2025-26 ଠାରୁ ପ୍ରତ୍ୟେକଟିରେ 100 MBBS ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ନିମନ୍ତେ ଲେଟର ଅଫ୍ ପରମିସନ୍ LOP ପ୍ରାପ୍ତ କରିବା ପାଇଁ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ NMCଙ୍କ ଠାରେ ଆବେଦନ କରାଯାଇଛି। NMCଙ୍କ ଠାରୁ LOP ପ୍ରାପ୍ତ ହେବା ପରେ ଏଠାରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ, ସେଠାରେ ପର୍ଯ୍ୟାୟକ୍ରମେ ମେଡ଼ିକାଲ କଲେଜ ଖୋଲିବା ପାଇଁ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ମେଡ଼ିକାଲ କଲେଜ ମାନଙ୍କରେ ଥିବା ଟିଚିଂ ଷ୍ଟାଫ୍, ଡାକ୍ତରୀ ଶିକ୍ଷକ ଓ ର ବିବରଣୀ ପରିଶିଷ୍ଟ ଖ ଏବଂ ନନ୍ ଟିଚିଂ ଷ୍ଟାଫ୍, ଡାକ୍ତର, ପାରାମେଡ଼ିକାଲ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ଖ, ଓଡ଼ିଶାରେ ବିଭିନ୍ନ ବର୍ଗର ସରକାରୀ ଡାକ୍ତରଙ୍କ ସଂଖ୍ୟା ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା। ଖାଲି ଥିବା ପଦବୀ ପୂରଣ କରିବା ପାଇଁ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଥିବା ତଥ୍ୟ ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା।